ସାଙ୍ଗମାନେ, ମାଛ ବଦଳରେ ଗୋଟେ ଜିନିଷ ମିଳିଛି, ସୁନା ମୁଣ୍ଡା ଗୋଟେ ମିଳିଛି, ପୁରା ଏତେ ବଡ଼, ଆପଣମାନେ ବିଶ୍ୱାସ କରିବେନି। ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି ସେ ଜିନିଷଟା କ'ଣ। ପୋଖରୀରେ ମାଛ ଧରିବା ପାଇଁ ଆସିଲେ ଆମେ, କିନ୍ତୁ ମାଛ ବଦଳରେ କ'ଣ ମିଳିଛି ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଖାଲି ସମୟ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ନା କି ସତନି କିସ ମିଳିଛି? କେତେ ବଡ଼ ସୁନା ମୁଣ୍ଡା ମିଳିଛି ନା ହେଲା କି?
A few moments later, 2,000 years later, one eternity later.
Hey guys, new ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଯେହେତୁ ଘର ପାଖରେ ଅଛି, ମୁଁ ଆପଣମାନଙ୍କ ସହିତ ପୁରା ଫୁଲ୍ ଏନ୍ଜୟ କରିବି। ତ ଆପଣମାନେ ସମସ୍ତେ ମୋର ସପୋର୍ଟ ରହିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ମୋର ଫ୍ୟାମିଲି ଏଣ୍ଟର ସମସ୍ତେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଜି ହେଉଛି ମକର ସଂକ୍ରାନ୍ତି। ତ ଆଜି ହେଉଛି ବୁଧବାର। ତ ଆଜି ମକର ସଂକ୍ରାନ୍ତିରେ ଆମ ଘରେ ପୂଜା ହେବ। ତ ସେଇଥିପାଇଁ ଆମର ବର୍ତ୍ତମାନ ଦେଖନ୍ତୁ, ଘର ବର୍ତ୍ତମାନ ଛଚ ଦିଆ ସରିଗଲାଣି। ଆଉ ଏପଟେ ବର୍ତ୍ତମାନ ଫୁଲ ଗଛରେ ଫୁଲ ବି ବହୁତ ସୁନ୍ଦର ଫୁଟିଛି। ଆଉ ଫୁଲ ଆମର ବର୍ତ୍ତମାନ ତୋଳା ସରିଗଲାନି ପୂଜା ହେବା ପାଇଁ। ଆଉ ଏପଟେ ଦେଖନ୍ତୁ, ଆମର ରାଜକୁ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଦି ହାତରେ ଦୁଇଟା ଚପଲ ଧରିକି ସେ ବର୍ତ୍ତମାନ ବାହାରି ପଡ଼ିଛି ଯିବା ପାଇଁ ଆମର ଛକ ଆଡ଼କୁ, ନା କି ସେ ବାପା? ବାପା, ହାଇ କରିଦିଅ ବାପା। ଚପଲ ରଖିକି, ଚପଲ ରଖିକି, ଚପଲ ରଖିଦେଇକି ତଳେ। ତ ଚାଲନ୍ତୁ ସାଙ୍ଗମାନେ, କ'ଣ କ'ଣ ହେଉଛି ଆଜି ମୁଁ ଆପଣମାନଙ୍କୁ ପୁରା ସବୁ କିଛି ଦେଖେଇବି। ତ ଚାଲ, ରମି ବର୍ତ୍ତମାନ ଆମର ଯାଇଛି ବର୍ତ୍ତମାନ ଗାଧୁଆ ଧୁଇ କାମ କରିବା ପାଇଁ। ତ ମୁଁ ବର୍ତ୍ତମାନ ଏଠି ଘରେ ପାଖରେ ଅଛି। ତ ଚାଲ ଦେଖିବା ଆଜିର ଦିନଟା କେମିତି କ'ଣ ହେଉଛି, ଆପଣମାନେ ସମସ୍ତେ ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ କରିକି ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ, କମେଣ୍ଟ କରିଥିବେ। ଆଉ ଭିଡ଼ିଓରେ ପୁରା ଲାଗି ରୁହନ୍ତୁ, ମଜାଦାର ଭିଡ଼ିଓ ହେବାର ଅଛି। ତ ପୁରା ଜମା ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଫୁଲ୍ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଦେଲେ ଯାଇକି ବୁଝିପାରିବେ, ନହେଲେ କିଛି ବୁଝିପାରିବେନି। ଚାଲନ୍ତୁ, ଡେରି କରିବାନି, ଆଗକୁ ଯିବା। ଗାଧୁଆ ଧୋଇ ସାରିକି ଆସିକି ବର୍ତ୍ତମାନ ପୂଜାରେ ବର୍ତ୍ତମାନ ଲାଗିଗଲାନି। ତ ଆଜି ମକର ସଂକ୍ରାନ୍ତି, ତ ସମସ୍ତେ ବର୍ତ୍ତମାନ ମନ୍ଦିରକୁ ଯାଉଛନ୍ତି ପୂଜା ନେଇକି। ଆଉ ଏଠି ଆମର ଘର ବର୍ତ୍ତମାନ ରୁମିର ଦେଖନ୍ତୁ, ପୂଜା କାମ ବର୍ତ୍ତମାନ ଚାଲିଛି ଦେଖନ୍ତୁ। ତ ସବୁ ଆମର ଆସିଛି ଦେଖନ୍ତୁ, ପୂଜା ପାଇଁ ସବୁ କିଛି ଆସିଛି। ଆଉ ଏପଟେ ପୂଜା ଚାଲିଛି ବର୍ତ୍ତମାନ। ତନୁ, ହାଇ କରିଦିଅ। ବାବା, ଏପଟେ ରାଜକୁ ଦେଖନ୍ତୁ, ରାଜକୁ ଦେଖନ୍ତୁ, ଏ ବାପାକୁ ଦେଖ ତାକୁ। ତ ଚାଲ ସାଙ୍ଗମାନେ, ଏଠି ପୂଜା ସବୁ ସରିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ମାନେ ବର୍ତ୍ତମାନ ମାନେ ଆଜି ନିରାମିଷ ଯେହେତୁ, ବର୍ତ୍ତମାନ ଆଜି ଘରେ କିସ ରୋଷେଇ ହେଉଛି। ଆଉ ଆମର ବର୍ତ୍ତମାନ ରୋଷେଇ ଫୋଷେଇ ସବୁ ହେଉଛି। ଆଉ ଏଠି ଫେର ଆମର ଦେଖନ୍ତୁ ଗିମା ଶାଗ, ସେପଟେ ବର୍ତ୍ତମାନ ରୋଷେଇ କାମ ଚାଲିଛି। ରୁମି, କିସ ତରକାରୀ ହେଉଛି ବର୍ତ୍ତମାନ? ଏ ହାଇ କର।
ଡାଲି, ଭଜା, ବାଇଗଣ ଭଜା।
ହାଇ କରିଦିଅ, ହାଇ। ଆଉ ବର୍ତ୍ତମାନ ଏଠି ବର୍ତ୍ତମାନ ରାନ୍ଧା ରାନ୍ଧି ଚାଲିଛି। ଆଉ ସେପଟେ ବର୍ତ୍ତମାନ ଆମର ଦେଖନ୍ତୁ, ତାପ୍ତି ଚାଲି ଆସିଲାନି ନାହିଁ, ମନ୍ଦିର ଯାଇଥିଲା ପୂଜା ନେଇକି, ଆଉ ସେ ଚାଲି ଆସିଲାନି ଦେଖ। ଏ ଆଉ ମନ୍ଦିରରେ ପୂଜା ଫୂଜା ଦେଇକି ଚାଲିଗଲି, ଭୋଗ କାହିଁ?
ମୁଁ ଖାଇଦେଇଛି।
ଏ
ଖାଇଦେଇଛି।
ଆଉ ସେପଟେ ହେଇ ଦି ଜଣ ଦେଖ, ଦି ଜଣ ବସିଛି। ରାଜ।
ମୋବାଇଲ।
ବାପା, ହାଇ କରିଦିଅ।
ମୋବାଇଲ କଲା।
ତନୁ, ହାଇ।
ମୋବାଇଲ କଲା କାଳ।
ହଁ, ମୋବାଇଲ କଲା କାଳ। ଆଉ ଏମିତି ଭାବରେ ବର୍ତ୍ତମାନ ଚାଲିଛି। ତ ଆଜି ରାତି ବେଳକୁ ଗୋଟେ ପାର୍ଟି କରିବାର ଅଛି, ଛୋଟିଆ ଗୋଟେ ପାର୍ଟି କରିବାର ଅଛି। ତ ମା ବର୍ତ୍ତମାନ ଯିବ ମାଛ ଧରିବା ପାଇଁ। ଆଉ ଦେଖନ୍ତୁ, ଜାଲ କାଟି ନେଇ ଚାଲି ଆସିଛି, ପୋଖରୀକି ଯିବ ମାଛ ଧରତେ। ଚାଲ ଦେଖିବା ସେଠି କେମିତି କ'ଣ ମାଛ ଧରା ହେଉଛି। ନାଇଁ ସବୁ ଯିବା। ଆଉ ମାଛ ଆଜି କିସ ମାଛ ପଡ଼ିଛି, ବାଉଲ ମାଛ କି କିସ ମାଛ ପଡ଼ିବ, ଦେଖିବା ସେଠି ଯାଇକି। ଜାଲ ବାହାରିଛି ମାନେ ମାଛ ଧରିବ। ନାଇଁ ସାର୍? ଏ ଖାଲି ମୁଣ୍ଡ ହଲଉଛି ହେଲେ। ଚାଲନ୍ତୁ ଯିବା। ଚାଲିଛି ମାଛ ପାଇଁ। ଚାଲ, ମୁଁ ବି ଯିବି, ମାଛ ଧରା ହବ କେମିତିକା। ଚାଲ ଦେଖିବା। ପୋଖରୀ ବର୍ତ୍ତମାନ ଖରା ବହୁତ ସୁନ୍ଦର ହେଇଛି। ଚାଲିଲା। ଏପଟେ ୟାଙ୍କର ଭାତ ବସିଛି। ଅଛି ବା ବର୍ତ୍ତମାନ ପୋଖରୀକି ଚାଲ। ମାଛ ଆଜି ଧରିବା, ବହୁତ ଦିନ ପରେ ମାଛ ଖାଇବା, କାହିଁକିନା ଆଜି ସଂକ୍ରାନ୍ତିରେ ଅଛି। ସେପଟେ ନିରାମିଷ, ଏପଟେ ପୋଖରୀରେ ମାଛ। ଠିକ୍ ଅଛି।
ଏଠି ଗୋଟେ ପୋଖରୀରେ ମାଛ ବହୁତ ଅଛି ଯେତେବେଳେ ଥଣ୍ଡାରେ, କିନ୍ତୁ ମାଛ ନାହିଁ। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଦେଖନ୍ତୁ, ବାବା ସେପଟରେ ଅଛି। ବର୍ତ୍ତମାନ ମାଛ ଧରା ହବ, ଜାଲ ପଡ଼ିବ, ଖାଦ୍ୟ ପଡ଼ିଲା। ଚାଲ ଦେଖିବା। ଆସିଲୁ କେନେ? ହୁଁ, ଆସିନି। ସାପ ଥିବ। ଦେଖନ୍ତୁ ସାଙ୍ଗମାନେ।
ଏଇଟା କର ସାନୁ ବେଲୁ।
ବର୍ତ୍ତମାନ ଜାଲ ପଡ଼ିବ ବର୍ତ୍ତମାନ। ତୋ ଭାଇ କୁଆଡ଼େ ଗଲା?
ଭାଇ ଘରେ।
ହୁଁ।
ଘରେ।
ଆଉ ତୁ ଆସିଲୁ କେନେ?
ମୁଁ ଚାଲି ଯାଇଛି, ମାଛ ପଡ଼ିଛି ଆଇଛି।
ହୁଁ।
I ଦାଦୁ ମାଛ ପକାଉଛି, ବାଉଳି ମାଛ।
ମାଛ ପାଇଁ ଜାଲ ପକା। ହୁଁ। ଦେଖନ୍ତୁ। ମାଛ ଆସିଛି ନା ଆସିନି ଦେଖିବା। ସାଙ୍ଗମାନେ, ମାଛ ବଦଳରେ ଗୋଟେ ଜିନିଷ ମିଳିଛି, ସୁନା ମୁଣ୍ଡା ଗୋଟେ ମିଳିଛି। ପୁରା ଏତେ ବଡ଼, ଆପଣମାନେ ବିଶ୍ୱାସ କରିବେନି। ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି ସେ ଜିନିଷଟା କ'ଣ। ପୋଖରୀରେ ମାଛ ଧରିବା ପାଇଁ ଆସିଲେ ଆମେ, କିନ୍ତୁ ମାଛ ବଦଳରେ କ'ଣ ମିଳିଛି ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଖାଲି ସମୟ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ନାଇଁ କି ସତ କିସ ମିଳିଛି? କେତେ ବଡ଼ ସୁନା ମୁଣ୍ଡା ମିଳିଛି ନା ହେଲା କି? ଚାଲ, ବାପ ଝିଅ ବର୍ତ୍ତମାନ, ଆମେ ବର୍ତ୍ତମାନ ଏଠି, ଆଉ ବାପା ସେପଟରେ ମାଛ ଧରୁଛି। ସେ ସେପଟେ କିଛିଟା ମିଳୁଛି ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ତ ନିରାମିଷ ଖାଉଛେ, ଆମେ ଆସିଲୁ ମାଛ ଧରିବା ପାଇଁ। ଯେହେତୁ ମାଛରେ କ'ଣ ମିଳୁଛି ଚାଲ ଦେଖିବା। ଠିକ୍ ଅଛି, ଚାଲନ୍ତୁ। ଦେଖିଦେ ତନୁ, ହାତରେ ଉଠିକି ଦେଖିଦେ ଜିନିଷଟା, ସୁନା ମୁଣ୍ଡାଟା କ'ଣ। ଦେଖ ଦେଖ, ତାକୁ ଦେଖିଲେ, ଏଇଟା ମାଛ ଧରିବାକୁ ଆସିକି ଦେଖ ଦେଖ ଦେଖ।
ଗୋଟେ ମାଛ ପଡ଼ିଛି।
ଦେଖ, ମାଛ ଦେଖି କେମିତି ହାତରେ ଧରିକି ଦେଖା। ଏ ଦେଖନ୍ତୁ, ହେଲା କି?
ଆଉ ଗୋଟେ ମାଛ ସେଇଠି ପଡି।
ଦେଖନ୍ତୁ ସାଙ୍ଗମାନେ, ତାକୁ ଏଇଟାକୁ ଝୋଳ କରି ଖାଇବୁ ତୁ? ଆଉ ତ ମାଛ ପଡ଼ିଲାନି, ଆଉ ଏଇଟାକୁ ଝୋଳ କରି ଖାଇବୁ ଦେଖିଛ?
ଏଇନା ପାଣି ରଖ।
ହୁଁ।
ଆଉ ଗୋଟେ ମାଛ ସେଇଠି ପଡି।
ଚାଲ ସାଙ୍ଗମାନେ, ସୁନା ମୁଣ୍ଡା ପଡ଼ିଯାଇଛି ମାଛ, ଏତେ ବଡ଼ ମାଛ। ବର୍ତ୍ତମାନ ରୋଷେଇ ଚାଲିଛି ଶାଗ ଭଜା ନାଇଁ ସବୁ। ତ ବର୍ତ୍ତମାନ ସାଙ୍ଗମାନେ ଯିବା ଗାଧୋଇବା ପାଇଁ ଯିବା। ଟାଇମ୍ ବର୍ତ୍ତମାନ ପାଖାପାଖି 1 ଖଣ୍ଡେ ହେଇଗଲାଣି। ତ ବର୍ତ୍ତମାନ ଗାଧୁଆ ଗାଧି କରିବା। ଆଉ ରାଜକୁ ଦେଖନ୍ତୁ, ମୋବାଇଲ ନେଇକି ଶୋଇଛି ଏଠି। ଆଉ ସେପଟେ ଆମର ରୋଷେଇବାସ କେତେ ବାଟ ଗଲା ଦେଖିବା। ରୋଷେଇ ବାଟ କେତେ ବାଟ ଗଲା?
ସରିଗଲା।
ସରିଗଲାନି। ଆମର ତନୁ ମାଛ ନେଇକି ଆଇଛି। ତନୁ, ମାଛଟା ଦେଖିଦେ, ତ ମାକୁ ଦେଖିଦେ, କେତେ ବଡ଼ ମାଛ, ପୁରା ଝୋଳ ହବ ମାଛ। ଦେଖିଦେ, ଦେଖିଦେ, ତ ମାକୁ ଦେଖିଦେ। ଦେଖିଲୁ ମାଛ? ଦେଖିଲୁ ନାଇଁ ତ?
ଏଇ ଝୋଳ ରାନ୍ଧିଦେଲେ ତ ବାବା ଖାଇବ ହେଲା।
ହଁ, ସେ ମାଛ ଝୋଳ ମାନେ ଖାଇମି ଆଉ।
ଦି ଦିଏ।
ତ ଚାଲ ସାଙ୍ଗମାନେ, ତ ବର୍ତ୍ତମାନ ଗାଧୁଆ କରିକି ଆସେ, ତାପରେ ଫେରେ ଆପଣମାନଙ୍କ ସହିତ କଥା ହେବା। ଠିକ୍ ଅଛି, ତ ଚାଲନ୍ତୁ, ଗାଧୁଆ ଧୁଇ ଆଗ ସାରିଦେବା, ଭାତ ଖାଇବା, ତାପରେ ଭାତ ଆଗ ଖାଇବା। ଚାଲ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖନ୍ତୁ, ପୁରା ଗାଧୁଆ ଧୁଇ କମ୍ପ୍ଲିଟ୍ ପୁରା କରିଦେଇଛି। ତ ଏବେ ବର୍ତ୍ତମାନ ଖାଇବା। ତ ବର୍ତ୍ତମାନ ଆମର ତନୁ ଆଉ ରାଜ କରିକି, ମାନେ ଭାଇ ଭଉଣୀ ଦୁଇ ଜଣ ପଡ଼ିକି ବସିକି ବର୍ତ୍ତମାନ ଭାତ ଖାଇବା ନାହିଁ ସାରିଦେଲାନି। ଦେଖନ୍ତୁ ତାଙ୍କୁ, ମୋବାଇଲ ଏପଟେ ଚାଲିଛି, ସେପଟେ ଖିଆ ଚାଲିଛି ନା କିସ ବାବା? ଏଁ, ଭାତ ଖାଇଛୁ ତ ବାପା? ଭାତ ଖାଇଛୁ? ଚାଲ। ତାପରେ ବର୍ତ୍ତମାନ ମୁଁ ବର୍ତ୍ତମାନ ଭାତ ଖାଇବି। ତ ବର୍ତ୍ତମାନ ଆମର ଦେଖନ୍ତୁ, ମକର ପାଇଁ ଆମର ଭୋଗ ହେଇଥିଲା, ତ ଭୋଗ ଖାଇବା, ନଡ଼ିଆ, ସେଉ, କଦଳୀ ସବୁକିଛି। ଚାଲ, ବର୍ତ୍ତମାନ ଖାଇବା। ଭୋଗ ଆଜି ତ ମକର ସଂକ୍ରାନ୍ତି ଯେହେତୁ, ଆପଣମାନେ ତ ଜାଣିଥିବେ, ଭୋଗ ହେଇଛି। ଚାଲ ସାଙ୍ଗମାନେ, ବର୍ତ୍ତମାନ ଭାତ ଖାଇବା। ଆଉ ରୋମି ଆମର ସେପଟେ ଭାତ ବର୍ତ୍ତମାନ ବାଢ଼ୁଛି। ଆପଣ ଦେଖନ୍ତୁ, ପରିବା, ଗାଜର, ବିନ୍ସ, ନାଡ଼ୁକା ଆଉ ସବୁ କିଛି ଏମିତି ଭାବରେ ଅଛି ବର୍ତ୍ତମାନ। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ଭାତ ଖାଇବା। ସେପଟେ ନାହିଁ, ତାଙ୍କର ନାହିଁ, ଭାତ ଖିଆ ସରିଗଲାଣି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୋର ଖାଇବା ପାଇଁ ବର୍ତ୍ତମାନ ସବୁ କିଛି ବର୍ତ୍ତମାନ ରେଡ଼ି ହେଇଛି। ଯେହେତୁ ଆମେ ଆଜି ମାଛ ଧରିବା ପାଇଁ ଯାଇଥିଲୁ, ମାଛ ଦେଖନ୍ତୁ ହେଲା କି, ଏଇଟା ଆମର ସୁନା ମୁଣ୍ଡା ମାଛ, ଠିକ୍ ଅଛି। ତ ଏଇ ମାଛ ଧରିବା ପାଇଁ ଯାଇଥିଲୁ, ମାଛ ବଦଳରେ ମିଳିଲା କିଛି ଦେଖିଥିଲି, ଛୋଟିଆ ଛୋଟିଆ କରାଣ୍ଡି ମାଛ ମିଳିଲା, ଆଉ କିଛି ମାଛ ବି ମିଳିଲାନି। କରାଣ୍ଡି ମାଛ ମିଳିଲା, ତାକୁ ନେଇକି ଚାଲି ଆସିଲୁ। ତ ବର୍ତ୍ତମାନ ଭାତ ଖାଇବା ଆରମ୍ଭ କରି ଦିଟା ମାଛ, ଗୋଟେ ତ ଚାରିଟା ମାଛ ପଡ଼ିଥିଲା କରାଣ୍ଡି ମାଛ, ଚାରିଟାରୁ ଆମର ତନୁ ରାଜ ଖାଇଛି ଦିଟା ଆଉ ମୋ ଦିଟା, ଠିକ ଅଛି। ତ ବର୍ତ୍ତମାନ ଭାତ ଖାଇବା ବର୍ତ୍ତମାନ ଆରମ୍ଭ କରିଦେବା। ବର୍ତ୍ତମାନ ତ ରେଡ଼ି ହେଇଛି, ଚାଲ ଭାତ ବର୍ତ୍ତମାନ ଖାଇବା।
ଟାକଲା।
ହୁଁ।
ଟାକଲା।
ଆଉ ସାଙ୍ଗରେ ହେଇଛି ଆମର ଡାଲି, ଡାଲମା। ଦେଖିଲ? ଚାଲ, ତ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା। ଚାଲ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବା, ଠିକ ଅଛି। ତ ଚାଲନ୍ତୁ। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ଖାଇବା ସରିଗଲା। ତ ଏବେ ବର୍ତ୍ତମାନ ଟିକେ ଶୋଇବା ଟିକେ ଖରାରେ। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ରହିଲି। ତ ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିଥାନ୍ତୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଟାଟା।